ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ମୋର ଆଶା ଆଉ ବିଶ୍ୱାସ, କର୍ମ କରି କରି ଦେଖନ୍ତୁ, ନିଶ୍ଚୟ ଆଜ୍ଞା ମାନେ ସବୁ ସଙ୍କଟ ଦୂର ହେବ। ଆଜ୍ଞା, କର୍ମ ହିଁ ହେଉଛନ୍ତି ଭଗବାନ। ନିଜେ ଯଦି କର୍ମ ଭଲ କରୁଛନ୍ତି, ନିଶ୍ଚୟ ଭଗବାନ ସାହା ହେବେ। ତେଣୁକରି ଆଜ୍ଞାମାନେ ଭଲ କର୍ମ କରନ୍ତୁ, ନିଶ୍ଚୟ ଆଜ୍ଞାମାନେ ମହାପ୍ରଭୁ ବଜରଙ୍ଗବାଲି ଶ୍ରୀରାମଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ କରିପାରିବେ। ତେଣୁକରି ଆଜ୍ଞାମାନେ ମୁଁ ଭିଡ଼ିଓ କରିବାର ମାନେ ଯେ ଯେକୌଣସି ଦିନ ବାରକୁ ନେଇକରି ଭିଡ଼ିଓ ମାନେ ପହଞ୍ଚାଏ, ଯାହାଦ୍ୱାରା କି ଆମେ ପରିବାରରେ ସମସ୍ତେ ଉପକୃତ ହୋଇପାରିବା, ସମସ୍ତଙ୍କର ଦୁଃଖ ଦୂର ହେବ ଏବଂ ଅନେକ କଷ୍ଟ ଯନ୍ତ୍ରଣାକୁ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି ବୋଲି ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ ଆମେ କଳିଯୁଗର ମାନବ ଆଜ୍ଞାମାନେ କିଞ୍ଚିତେ ମାନିବା ଦରକାର, ଯାହାଦ୍ୱାରା କି ଅନେକ ସଙ୍କଟରୁ ଆମେ ମୁକ୍ତି ପାଇବା, ଯାହାଦ୍ୱାରା କି ଆମେ ଅନ୍ଧବିଶ୍ୱାସରେ ଚଳପ୍ରଚଳ କରି ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବରେ ଆମର କୁବିଚାର କୁଚିନ୍ତାଧାରାରେ ଆମେ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରୁଛୁ। ତେଣୁକରି ଆଜ୍ଞାମାନେ ପ୍ରଭୁଙ୍କର ପାଦପଦ୍ମ ତଳେ ଆମେ ଶରଣ ନେଇଗଲେ ଅନେକ କଷ୍ଟ ଯନ୍ତ୍ରଣା ଦୂର ହେବ, ମୋର ଆଶା ଆଉ ବିଶ୍ୱାସ। ସେଥିପାଇଁ ଆଜ୍ଞାମାନେ ଦେଖନ୍ତୁ, ଚୈତ୍ର ମାସ ଚାଲିଛି। ଏଇ ଚୈତ୍ର ମାସରେ ରାମନବମୀ ପଡ଼େ, ଯାହାଦ୍ୱାରା କି ଆମେ ଅନେକ ସଙ୍କଟ ଦୂର କରିପାରିବା। ଅନେକ ଭିଡ଼ିଓ ମାଧ୍ୟମରେ ବି ଏଇ ରାମନବମୀ ବିଷୟରେ ଆପଣମାନଙ୍କ ପାଖରେ ପହଞ୍ଚିଛି। ତେଣୁକରି ଅନେକ ଗୁରୁଜନ ମୁନି ଋଷିମାନେ ଅଛନ୍ତି, ସେଇ ଗୁରୁଜନମାନେ ଜାଣିଛନ୍ତି ଯେ ଶ୍ରୀରାମଙ୍କର ରାମନବମୀରେ ଅନେକ କଷ୍ଟ ଯନ୍ତ୍ରଣା ଦୂର କରିହୁଏ। ତେଣୁକରି ଆଜ୍ଞାମାନେ ବର୍ଷକୁ ଥରେ ପ୍ରଭୁଙ୍କର ସେଇ ଜନ୍ମ ଜୟନ୍ତୀ ପଡ଼େ, ଆମେ ଯାହାଦ୍ୱାରା କି ସେଇ ହନୁମାନଙ୍କର ତାଙ୍କର ଦିବ୍ୟ ଶକ୍ତିକୁ ଆମେ ଜାଗ୍ରତ କରି ତାଙ୍କର ସେଇ କରୁଣା ଲଭିପାରିବା। ତେଣୁକରି ଆଜ୍ଞାମାନେ ଘର ହେଉଛି ଗୋଟିଏ ମନ୍ଦିର। ସେଇ ମନ୍ଦିରରେ ପ୍ରଭୁ ବି ରୁହନ୍ତି, ମାନବ ବି ରୁହେ। ତେଣୁକରି ସେଇ ଗୃହରେ ଆଜ୍ଞାମାନେ ଆମେ ଯେତେବେଳେ ନିଜର ପରିବାରର ଅନେକ ସଙ୍କଟରେ ପଡ଼ୁ ଅବା ନ ପଡ଼ୁ, କିନ୍ତୁ ନିୟମ ଦୃଷ୍ଟିରୁ ଆମେ ସମସ୍ତେ ଆମର ଯଦି ଦାଣ୍ଡ ଦ୍ୱାରରେ ଆମେ ଗୋଟିଏ ହନୁମାନଙ୍କର ଧ୍ୱଜା ଟାଙ୍ଗିବା ରାମନବମୀ ଦିନ, ଆମର ଅନେକ ସଙ୍କଟ ଦୂର ହେବ। ଅନେକ ନକାରାତ୍ମକ ଶକ୍ତିର ପ୍ରଭାବ ନିଜର ପରିବାରରୁ ପରିବାରକୁ ଅନେକ ନକାରାତ୍ମକ ଶକ୍ତିର ପ୍ରଭାବ ଯଦି ପଡ଼ୁଥିବ, ତାହା ନିବାରଣ କରିପାରିବେ ଆଜ୍ଞା। ଆମେ ସାଧାରଣ ସହଜରେ ଆମେ ଅନେକ ସଙ୍କଟ ଦୂର କରିପାରିବା, ଯାହାକି ପ୍ରଭୁଙ୍କର ଆଶୀର୍ବାଦରେ ଆମେ କିଛି କରିବା ଆଜ୍ଞାମାନେ। ସେଥିପାଇଁ ଭଲ କର୍ମ କରନ୍ତୁ, ଆମର ବିଚାରଧାରାକୁ ଭଲ ରଖନ୍ତୁ, ସତ୍ ଶାନ୍ତି ଦୟା କ୍ଷମାରେ ଆପଣ ଚଳପ୍ରଚଳ କରନ୍ତୁ। ସେଥିପାଇଁ ରାମନବମୀ ଦିନ ଆପଣ ଗୋଟିଏ ବାନାଟି କିଣି ଆଣିବେ। ରାମନବମୀ ଦିନ ବାନାଟି କିଣି ଆଣିବେ। ଆପଣଙ୍କର ଯେଉଁ ରାମନବମୀ କରୁଥିବେ କିମ୍ବା କୌଣସି ମନ୍ଦିରକୁ ଯାଇ ଗୋଟିଏ ପୂଜକ ସହିତ ଆପଣ ଭେଟ ହୋଇ ସେଇ ବାନାକୁ ପବିତ୍ର କରି ଆମେ ପ୍ରଭୁଙ୍କର ପାଖରେ ସମର୍ପଣ କରିବା। ଆଉ ସେ ବାନାକୁ ଆଣିକରି ଆମର ନିଜର ଯେଇ ଦ୍ୱାର ପ୍ରଥମ ଗେଟ୍ ମୁହଁରେ ଯଦି ଆମେ ଟଙ୍ଗେଇବା ଆଜ୍ଞାମାନେ, ଅନେକ ସଙ୍କଟ ଦୂର ହେବ ଆଜ୍ଞାମାନେ। କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ ନାହିଁ, ଯାହାଦ୍ୱାରା କି ସେଇ ବଜରଙ୍ଗବାଲିଙ୍କର ବାନାରେ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିଥାଏ, ଧ୍ୱଂସ କରିଥାଏ, ତାର ଶକ୍ତି ଜାଗ୍ରତ କରିଥାଏ, ଯାହାକି ଆମେ ଅନ୍ଧବିଶ୍ୱାସ ବୋଲି ଭାବୁ। ଆଜ୍ଞାମାନେ ଅନ୍ଧବିଶ୍ୱାସ ନୁହେଁ, ଇଏ ସତ୍ୟ କଥା ଆଜ୍ଞାମାନେ। ସେ ବାନାରେ ମହାପ୍ରଭୁଙ୍କର ଏତିକି ଶକ୍ତି ଥାଏ ଯେ ଯାହାକି ଅନେକ ଭୂତ, ପ୍ରେତ, ପିଶାଚ, ରାକ୍ଷସ, ଗନ୍ଧର୍ବ, ଅନେକ ଦିଅ ଦେବତାଙ୍କୁ ବି ମଧ୍ୟ ସେ ବାନାରେ ଅନେକ ସଙ୍କଟ ଆପଣ ଦୂର କରିପାରିବେ। ତେଣୁକରି ଆଜ୍ଞାମାନେ ବିଶ୍ୱାସ ସହିତ ରାମଙ୍କର ନାମରେ, ହନୁମାନଙ୍କର ନାମରେ ଏଇ ଉପାୟଟି କରନ୍ତୁ। ସାଧାରଣ ସହଜ ନିଜର ଜ୍ଞାନକୁ ଆପଣ ସତ୍ ମାର୍ଗରେ ଲଗେଇ କରନ୍ତୁ, ଭଲ କର୍ମ କରନ୍ତୁ। ମୋର ଆଶା ଓ ବିଶ୍ୱାସ, ଅନେକ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାରକୁ ଦୂରେଇ ଦିଅନ୍ତୁ, ଭଲ କର୍ମ କରନ୍ତୁ, ଆପଣଙ୍କର ଭାଗ୍ୟ ବଦଳିଯିବ ଆଜ୍ଞାମାନେ, ଆପଣଙ୍କର ଭାଗ୍ୟ ଚମତ୍କାର ହେବ। ତେଣୁକରି ଆଜ୍ଞାମାନେ ପ୍ରଭୁଙ୍କର ଆଶୀର୍ବାଦରେ ଏ ଧରାଧାମରେ ଜନ୍ମଗ୍ରହଣ କରି ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚୁଛି, ଯାହାକି ଆମେ ଅନେକ ସଙ୍କଟକୁ ଦୂର କରିପାରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।